ନମସ୍କାର, ଇଣ୍ଟରେଷ୍ଟିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଉତ୍ତର ଓଡ଼ିଶାର ଏକ ପ୍ରମୁଖ ଜିଲ୍ଲା ଭଦ୍ରକ ବିଷୟରେ ଜାଣିବା କିଛି ତଥ୍ୟ। କଳା, ସଂସ୍କୃତି ଏବଂ ଭାଇଚାରାର ସହର ଭଦ୍ରକ। ଆରାଧ୍ୟ ଦେବୀ ମା ଭଦ୍ରକାଳୀଙ୍କ ନାମରୁ ହିଁ ସୃଷ୍ଟି ହୋଇଛି ଭଦ୍ରକ। ଏହି ଜିଲ୍ଲା ମଧ୍ୟ ଦେଇ ବହି ଯାଉଥିବା ସାଳନ୍ଦୀ ନଦୀ ସହରର ଶୋଭା ବଢ଼ାଉଛି। ମୋଗଲ ଶାସନ ସମୟରେ ଭଦ୍ରକ ବଙ୍ଗଳାର ନବାବମାନଙ୍କ ଦ୍ୱାରା ଶାସିତ ହେଉଥିଲା। ସ୍ୱାଧୀନତା ସମୟରେ ଭଦ୍ରକ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବେଳେ ସ୍ୱାଧୀନତା ପରେ ଭଦ୍ରକ ତା'ର କଳା, ସଂସ୍କୃତି, ବାଣିଜ୍ୟ, ସ୍ୱାସ୍ଥ୍ୟ ଏବଂ ଗମନାଗମନ କ୍ଷେତ୍ରରେ ବିକାଶର ଫର୍ଦ୍ଦ ଯୋଡ଼ି ଚାଲିଛି। ମୋଟ 2535 ସ୍କୋୟାର କିଲୋମିଟର ବିଶିଷ୍ଟ ଏହି ଜିଲ୍ଲାର ଉତ୍ତରରେ ବାଲେଶ୍ୱର ଜିଲ୍ଲା, ଦକ୍ଷିଣରେ ଯାଜପୁର ଜିଲ୍ଲା, ପଶ୍ଚିମରେ କେନ୍ଦୁଝର ଜିଲ୍ଲା, ପୂର୍ବରେ କେନ୍ଦ୍ରାପଡ଼ା ସହିତ ବାଇ ଅଫ୍ ବେଙ୍ଗଲ ଅବସ୍ଥିତ। ଏପ୍ରିଲ 1, 1993ରେ ବାଲେଶ୍ୱରରୁ ସୃଷ୍ଟି ହୋଇଥିବା ଏହି ଜିଲ୍ଲାର ଲୋକସଂଖ୍ୟା 15 ଲକ୍ଷରୁ ଅଧିକ ଥିବାବେଳେ ଏଠାରେ ଗୋଟିଏ ସବ୍ ଡିଭିଜନ, ଦୁଇଟି ମ୍ୟୁନିସିପାଲିଟି, ଦୁଇଟି NAC, 7ଟି ବ୍ଲକ, 7ଟି ତହସିଲ, 17ଟି ପୋଲିସ ଷ୍ଟେସନ, 218ଟି ଗ୍ରାମ ପଞ୍ଚାୟତ ସହିତ 1317ଟି ଗ୍ରାମ ରହିଅଛି। ଏହି ଜିଲ୍ଲାକୁ ଆପଣ ବସ୍ ଦ୍ୱାରା କିମ୍ବା ଟ୍ରେନ୍ ଦ୍ୱାରା ମଧ୍ୟ ଯାଇପାରିବେ। ଭାରତର ସବୁଠାରୁ ଅଧିକ କ୍ରୋମାଇଟ୍ ଧାତୁର ଉତ୍ପାଦନ କରୁଥିବା କମ୍ପାନୀ ଫେରୋ ଆଲଏସ୍ କର୍ପୋରେସନ୍ ଲିମିଟେଡ୍ ଏଠାରେ ଅବସ୍ଥିତ। ଶିକ୍ଷା କ୍ଷେତ୍ରରେ ଭଦ୍ରକ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବେଳେ ଏଠାରେ ଭଦ୍ରକ Autonomous College, Bhadrak Women's College, Bhadrak High School, ଜିଲ୍ଲା ହାଇସ୍କୁଲ ଆଦି ପ୍ରମୁଖ ଅଟନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଭଦ୍ରକ ତା'ର ପରିଚୟ ସୃଷ୍ଟି କରିବା ସହ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏଠାରେ ଥିବା ପର୍ଯ୍ୟଟନ ସ୍ଥଳୀମାନଙ୍କ ମଧ୍ୟରେ ଭଦ୍ରକବାସୀଙ୍କ ଆରାଧ୍ୟ ଦେବୀ ମା ଭଦ୍ରକାଳୀଙ୍କ ମନ୍ଦିର, ବାବା ଆଖଣ୍ଡଳମଣି ମନ୍ଦିର, ଧାମରା ବନ୍ଦର, ଇସ୍କନ ମନ୍ଦିର, ଜଗନ୍ନାଥ ମନ୍ଦିର, ବିରଞ୍ଚି ନାରାୟଣ ମନ୍ଦିର, ଚାନ୍ଦବାଲି, ମା ଧାମରା ମନ୍ଦିର ଆଦି ପର୍ଯ୍ୟଟନସ୍ଥଳୀ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଭଦ୍ରକରେ ଜନ୍ମଗ୍ରହଣ କରିଥିବା ବରପୁତ୍ର ଯେଉଁମାନଙ୍କ ପାଇଁ ଆଜି ସାରା ରାଜ୍ୟ ଗର୍ବ କରେ, ସେମାନଙ୍କ ମଧ୍ୟରେ ପୂର୍ବ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ, ନୀଳମଣି ରାଉତରାୟ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଜାତୀୟ କବି ବାଞ୍ଛାନିଧି ମହାନ୍ତି ଆଦି ପ୍ରମୁଖ ଅଟନ୍ତି। ଅନ୍ୟ ଜିଲ୍ଲାମାନଙ୍କ ପରି ଏହି ଜିଲ୍ଲାରେ ମଧ୍ୟ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ଏଠାରେ ପ୍ରସିଦ୍ଧ କାଳୀପୂଜା ଅତି ଧୁମଧାମରେ ପାଳନ କରାଯିବା ସହିତ ଦୁର୍ଗା ପୂଜା, ଶିବରାତ୍ରି, ରଥଯାତ୍ରା, ଦୋଳଯାତ୍ରା ଆଦି ପର୍ବ ବହୁ ଆଡ଼ମ୍ବର ସହିତ ପାଳନ କରାଯାଇଥାଏ। ଏ ତ ଥିଲା ଭଦ୍ରକ ବିଷୟରେ କିଛି ତଥ୍ୟ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।